ମୁଁ ପହଞ୍ଚିଗଲି ରୁମ୍ ପାଖରେ, ମୋ ସାଙ୍ଗ ରୁମ୍ ପାଖରେ ପହଞ୍ଚିଗଲି।
ଟାଇମଟା ମଜା ଟାଇମଟା, ମାନେ ମସ୍ତି ଟାଇମଟା, ମସ୍ତି ଟାଇମ।
ଚିକେନ ସେଠି ତାତିଆ ଅଛି ଭାଇ, ସେ ଜାଣିବା ଆମେ ତ ଭାଇ ନବ।
ତମେ ସବୁ ହେଇଯାଅ, ହେଇଯାଅ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବୀର, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବୀର ଖୁସି ଲାଇଫଷ୍ଟାଇଲ୍। ଆଜି ମୋ ସାଙ୍ଗ ପାଖକୁ ଯାଉଛି ଆଉ ମୁଁ ଡ୍ୟୁଟିରୁ ବର୍ତ୍ତମାନ ଛୁଟି ହେଲି। ଡ୍ୟୁଟିରୁ ଛୁଟି ହେଇକି ଏ ପେଟ୍ରୋଲ ପମ୍ପରେ ଅଛି। ପେଟ୍ରୋଲ ପମ୍ପରୁ ଷ୍ଟାର୍ଟ କରୁଛି, ସାଙ୍ଗ ପାଖକୁ ଯିବି। ଆଉ ମୋ ସାଙ୍ଗ ଯେହେତୁ ଯାଉଛି ଗାଁକୁ, ଆଉ ତାକୁ ଦେଖା କରିବା ପାଇଁ ଯାଉଛି ଆଉ ଦେଖା କରିକି ଆସିବି। ଆଉ ଚାଲନ୍ତୁ ଯିବା ସାଙ୍ଗ ପାଖକୁ। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ରୁମ୍ ପାଖରେ, ମୋ ସାଙ୍ଗ ରୁମ୍ ପାଖରେ ପହଞ୍ଚିଗଲି। ବହୁତ ସାରା ସାଙ୍ଗ ଦେଖନ୍ତୁ, ସାନ ଭାଇ, ସାଙ୍ଗ ସବୁ।
ଆମେ ଅପେକ୍ଷା କରୁଥିଲୁ ଯେ ସାଙ୍ଗ କେତେବେଳେ ଆସିବ, ସାଙ୍ଗ କେତେବେଳେ ଆସିବ।
ଆଉ ଡ୍ୟୁଟି ସାରିକି ପୁଣି ଆସିବ।
ଫୋନଟା ଚାଲିଗଲା, ଦୌଡ଼ିକି ତ ଗନୁ ଗେଟ୍ କତି। Welcome, welcome.
Welcome.
ବହୁତ ଦିନ ପରେ ମାନେ ଫେର ଦେଖା।
ବହୁତ ଦିନ ପରେ, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା। ଆଉ କଣ କରିବ, ସାଙ୍ଗ କାଲି ଗାଁକୁ ଯିବ, ଏନ୍ଜୟ କରିବ, ଆମେ ଏଠି ରହିବୁ ଆଉ।
ହୋଲି ପାଇଁ ଯାଉଛୁ ଆଉ ଏଇ ଆମର ଫେରେ ଚଉପରି ଅଛି।
ଆଉ ଚିକେନ ବି ବନା ଚାଲିଛି।
ଆଉ
ଠିକ ଅଛି, ଚାଲ। ଦେଇଥିଲେ ବ୍ୟାଗ ମୋ ହାତରେ, ସେ ତାଙ୍କର ଖୋଲିକି ଦେଖୁଛନ୍ତି ବାପା ସବୁ କଣ କଣ ସବୁ ପଠେଇଛନ୍ତି।
ବାପା ଗୋଟେ ଦେଇଛନ୍ତି। ମୁଁ କହିଲି ଏଇଟା ଗୋଟେ ସ୍କୁଲ ବ୍ୟାଗ ବୋଧେ। ଦେଖିଲା ବେଳକୁ ଏଟା ଲିନୋଭର।
ଲାପଟପ୍ ବ୍ୟାଗ ସେଇଟା ହବ, ସ୍କୁଲ ବ୍ୟାଗ ବି ହେଇପାରିବ।
ଲାପଟପ୍।
ହଁ, ସ୍କୁଲ ବ୍ୟାଗ ବି ହେଇପାରିବ ଆରାମସେ।
ହଁ, ସିଏ ଯେତେବେଳେ ଟିକେ ପଢିଲେ।
ହଁ, ଲେନୋଭୋର ଭଲ ବ୍ୟାଗଟା।
ତାର କାନ୍ଧରେ ଗଡ଼େଇ ଦେଲା, ସାଇକେଲ ଧରିଲା, ଚାଲିଲା।
ଚାଲିଲା, ବଢିଆ ହେଇଛି।
ତାର ହେଇଗଲା ୟାର ତିନିଟା ବ୍ୟାଗ ହେଇଗଲା ଆଉ। ସାଙ୍ଗ ଆସିଛି ବୋଲି ମୁଁ ପୁରା ଆଜି ସ୍ପେଶାଲ ଚିକେନ ଆଣିକି ପୁରା ଚିକେନ କଷୁଛି। ମୁଁ ନିଜେ ଆଜି କଷୁଛି ସକାଳୁ ପୁରା। ମାନେ ଏତେ ମାନେ ବୁଲାବୁଲି ସପିଂ ଫପିଂ କରିକି ପୁରା ଯାହା ହେଇଛି ହେଇଛି। ସାଙ୍ଗ କଥା ଶୁଣିନି ମୁଁ ନାଇଁ, ସାଙ୍ଗ ଆସି ମାନେ ଆଜି ଚିକେନ କଷା କରାଯିବ, ଚିକେନ ପୁରା ବନାଯିବ। ଆଉ ଭାତ ପୁରା ରେଡି ହେଇଛି, ଭାତ ତ ପୁରା କମ୍ପ୍ଲିଟ ହେଇଯାଇଛି ଭାତ।
ଭାତ ରେଡି, ଚିକେନ ବି ରେଡି ହେଇଗଲାଣି, ତା ସହିତ ଥମ୍ସ ଅପ୍।
ବାମ୍ଫ। ଥମ୍ସ ଆଉ କିଛି ନୁହେଁ।
ଖାଲି ଥମ୍ସ ଅପ୍।
ମାମି ଚାଲିଛି, ଖାଲି ଓନ୍ଲି ଥମ୍ସ ଅପ୍।
ଆଉ ଏଠି ଜଣେ ଆମର ସାନ ଭାଇ ବସିଛନ୍ତି। ଏ ଚଷମାଟା ଟିକେ ପିନ୍ଧିଲେ, ୱାଓ, ମସ୍ତ ହେଇଛି। ଆଉ ରାଜୁ କୁଆଡେ ନାଜ କରି ପଳଉଛୁ। ଇଏ ଆମର ଜଣେ ମାନେ ସାନ ଭାଇ, ବହୁତ ମାନେ ମତେ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି।
ରାଜୁ ଗାଁରେ ରିସେଣ୍ଟଲି ମାସେ ହେଲା ତାକୁ ଜ୍ୱର ହେଇଗଲା।
କଣ କରିବା, ଗାଁରୁ ଆସିଲେ ହବ ସେଇଆ। ଦେଖ କୋଉଭଳିଆ ତାକୁ ମାନେ ଭାଇ ଭାଇ ହେଇକି କୋଉଭଳିଆ ତାକୁ ମାନେ ଚିଡଉଛନ୍ତି।
ମୁଁ କହୁଥିଲି ଆଉ ଗୋଟେ ମାସ ରହିକି ମାନେ 15 ଦିନ ରହିକି ଆରାମସେ ଆ। ଆଉ ଆଇଲା, ପଳେଇ ଆଇଲା, ଶନିବାରଟା ଆଇଲା, ସେଇଟା ବି ଗୋଟେ ତାଳ ଖାଇଗଲା ଆଉ।
ସେଇ ନେଇ ଦେହ ଖରାପ ହେଇଗଲା। ତାହେଲେ ତୁ କହୁଛୁ ଆଉ ଥରେ ସେ ଘରକୁ ଯାଆନ୍ତୁ, ପୁଣି ସାନି ରିଟର୍ନ ଆସିବେ।
ହଁ, ସାନି ରିଟର୍ନ, ଆମେ ସବୁ ସାଙ୍ଗର ବାର ତିଆର ଦେଖିକି ଆସି ଆସିବୁ।
ଇଏ ଆମର ଦେଖ, ବହୁତ ଦିନ ପରେ ଦେଖା ଏଙ୍କ ସହିତ। ଆମେ ଯେବେ ଆନିଭର୍ସରୀ ଆସିଥିଲୁ ସେତେବେଳେ ଦେଖା ହେଇଥିଲେ। ଏବେ ପୁଣି ନେକ୍ସଟ ଆସିକି ଗୋଟେ ବର୍ଷ ହେଇଯିବ ଏ।
ହଁ, ଗୋଟେ ବର୍ଷ।
ଗୋଟେ ବର୍ଷ ହେଇଯିବ ଏଙ୍କ ସହିତ ଦେଖା, କାରଣ ଏପ୍ରିଲରେ ଆସିଥିଲୁ, ଆସିକି ଠେକିଗଲାଣି।
କହୁନୁ, ଗୋଟେ ବର୍ଷ ହବନି?
ହଁ, ଗୋଟେ ବର୍ଷ ହେଇଯିବ। ହେଲେ ଝିଅକୁ ଦେଖିବା ପାଇଁ ଆଉ ମାନେ ଆଉ ହାଇଦ୍ରାବାଦରେ ବର୍ତ୍ତମାନ ରହିହବନି, ନିହାତି ଯାଇତେ ପଡିବ। ତୁ ଯାହା ଆସିଥିଲୁ ମାନେ
ଝିଅ ବାବା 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 ଡାକୁଛି। ହଁ, ତାପରେ ପେଟଉଛି।
ତେଣୁକରି ସେ ଟାଇମଟା ମିସ୍ କରିହବନି।
ସେ ଟାଇମଟା, ଏଇ ଟାଇମଟା ମଜା ଟାଇମଟା, ମାନେ ମସ୍ତି ଟାଇମଟା, ମସ୍ତି ଟାଇମଟାରେ ଯାଇତେ ପଡିବ ଆଉ।
ହଉ ହଉ, ଠିକ ଅଛି।
ଆଉ ଭଲ ଲାଗିଲାନି, ମୁଁ
ଯା। କାଲି ଆରାମସେ ଯା, ଯାଇକି ଘରେ ପହଞ୍ଚିକି ମତେ ଫୋନ କରିବ। ଆଉ ଆମର ଆଉ କିଛି ବାକି ଥିଲେ ଆସିବା ପାଇଁ, କାମରେ ବ୍ୟସ୍ତ ଥିଲେ, ସବୁ ଆସିଗଲେ।
ରାଜୁ।
ଆଉ ଇଏ ମୋର ମାନେ ସବୁ ମାନେ ମତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ସପୋର୍ଟ କରୁଛନ୍ତି। ତେଣୁକରି ସବୁ ଭାଇମାନେ ଅଛନ୍ତି ଏଇଠି।
ୟା ପରେ ନେକ୍ସଟ ଯାହା ବି ହଉ ଗୋଟେ ଆଲବମ ବନେଇବା ଆଉ ସବୁ ଗୋଟେ ମିଶିକି ଗୋଟେ ଭଲ।
ଭାଲ କରିବା।
କାଲି ସବୁ ଯାଉଛନ୍ତି ଘରକୁ, ତେଣୁକରି ମୁଁ ଆସିଥିଲି ତାଙ୍କୁ ଦେଖା କରତେ। ଆଉ ସେ ତାଙ୍କ କାଲି ଯିବେ, ମୁଁ ମୋର
ଭାଇ ଆମର ଭଲ ଭଲ ଭିଡିଓ ବନଉଛନ୍ତି, ସପୋର୍ଟ କର, ସେୟାର କର।
ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
Thank you, thank you. ଆପଣମାନଙ୍କର ଭଲ ପାଇବା ହେଲେ ସିନା ଆମେ ଆଗକୁ ଯିବୁ, ଆପଣଙ୍କ ଭଲ ପାଇବା ନହେଲେ ଯାଇପାରିବୁନି। ସେଇଭଳିଆ ଭଲ ପାଇବା ଜାରି ରଖନ୍ତୁ, ନିଶ୍ଚୟ ଆଗକୁ ଯିବା। ଆମର ଖାଇବା ଷ୍ଟାର୍ଟ ହେଇଯାଇଛି।
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଖାଇଦେଇ ଯେତେ ଜଲ୍ଦି ହବ ମୁଁ ପଳେଇବି, କାରଣ ମୁଁ ରହିବିନି।
ଭାଇଙ୍କ ଆମର ଲେଟ୍ ହଉଛି, ବହୁତ ଦୂର ଯିବେ, 200 କିଲୋମିଟର। ଭାଉଜ ଆମର ୱେଟ୍ କରିଛନ୍ତି ଖାଇବା ବନେଇକି।
200 ହେଲେ କିଏ କହିବା ମିଛ କଥା। 20 କିଲୋମିଟର ଦୂରତାରେ।
ନା, 20 କିଲୋମିଟର ଯିବେ।
ଅଛନ୍ତି।
ଏଠି ଭାଉଜ ଏକଲା ଅଛନ୍ତି ନା, ଭାଇ ମାନେ ଟିକେ ତାଙ୍କ ଡର କମିଯିବ।
ଯେହେତୁ ବାହିର ଜାଗା ଏକୁଟିଆ ରହିବାଟା ରାତିରେ ଠିକ ନୁହେଁ।
ଯିଏ ଭାଇ ସେ ଜାଣିବ, ଆମେ ତ ଭାଇ ନବୁ।
ତମେ ସବୁ ହେଇଯାଅ, ବାହା ହେଇଯାଅ ସବୁ। ରାଜୁ, ଖାଉନୁ, ଖାଉନୁ ରାଜୁ। ରାଜୁ, ଖାଇବା ଷ୍ଟାର୍ଟ କର।
ସାଙ୍ଗେ ସାଙ୍ଗେ କହିଦେବି।
ହଁ, ଆମେ ବି ଖାଉଛୁ।
ଖାଇ ସାରିଲେଣି ନା? ଆମର ତ ଖାଇବା ଚାଲିଛି। ଆମ ବୀର ଭାଇ ଆଇଛନ୍ତି। ଖୁସି। ଭାଉଜ ଆମର ଶୋଇଛନ୍ତି, ଭାଇ ଏଠି। ଭାଉଜ ଏକଲା। ହଁ, ଦେଖିବା କଣ ହଉଛି ଆଗକୁ।
ବହୁତ ଏନ୍ଜୟ କରୁଛନ୍ତି। ତାଲି ଦେଇଛନ୍ତି ନା କଣ?
ନେଇଗଲେଣି। ଚିକେନ ସେଠି, ତାଟିଆ ଅଛି, ଦେଖ ଟିକେ ଦେଖ, ଚିକେନ।
ତାଟିଆ ଏଠି।
ତାଟିଆ କୁଆଡ଼େ ଗଲା? ଏ ନା, ନା।
ରମେଶ, ରମେଶ।
ଯାଅ, ବହୁତ ଖୁସି ହେଲା। ଆଜି ମାନେ ମୋ ସାଙ୍ଗ ଆସିଛି, ମାନେ ମତେ ଭେଟ କଲା। ମୁଁ କାଲି ସକାଳୁ ପଳେଇଲି। ବହୁତ ଖୁସି ହେଲା ମୋ ଚିକେନ।
ଗାଜର ହାଲୁଆ।
ମୁଁ ଯିବାର ଥିଲା, କିନ୍ତୁ ଆକ୍ଚୁଆଲି ସତ କଥା ମୁଁ ଯାଇପାରିଲିନି। ମୋ ସାଙ୍ଗ ଯାଉ ମତେ ବହୁତ ହେଲ୍ପ କଲା। ଯାଉ ସେ ବାପାଙ୍କର ଯୋଉ ବାପା ଦବାର ଥିଲା ଯୋଉ ବ୍ୟାଗଟା।
ଏଇ ସାଙ୍ଗ ହେଇକି ଯଦି
ଯାହା ବି ହଉ ମୁଁ ନେଇକି ଆସିବି, ମୁଁ ଟିକେ ବ୍ୟସ୍ତର ବିଜିରେ ଅଛି। ମୁଁ କହିଲି ହଉ ଠିକ ଅଛି, ତୁ ତ କାମଟା ସାରେ ସାର। ତାପରେ ସାରି ସାରିଲା ପରେ ମତେ call କଲା।
ସାଙ୍ଗ ପାଇଁ ଏତିକି କରାଯିବ ନା କେତେବେଳେ କରାଯିବ?
ସଡନ କଲ୍ ଉଠେଇ, ମାନେ କଲ୍ କରିବି ବୋଲି ଭାବ ତୋର ଗଲା ମୋ ସାଙ୍ଗ କଲ୍ ଆସିଗଲା। ମୁଁ କଣ ସାଙ୍ଗ ପୁରା 100 ବର୍ଷ, 100 ବର୍ଷ ଯିଏ 100 ବର୍ଷ, 100 ସାଲ।
ଭାଇ।
ଇଏ ଆମର ବହୁତ ପୁରା ବିନ୍ଦାସ ଅଛନ୍ତି ଆଜି। ଆମର ଖାଇବା ପିଇବା ସରିଗଲା।
ଭାଇ ଆମର ଯାଉଛନ୍ତି।
ବହୁତ ମନ ଦୁଃଖ ହଉଛି, କାହିଁକି ନା ପଳେଇଗଲୁ, ସକାଳୁ ଯାଇଥିଲେ ଭଲ ହେଇଥାନ୍ତା।
ନା, ରାତିରେ ଯାଇତେ ପଡିବ।
କିନ୍ତୁ କାହିଁକି ନା ଖୁସି ହଉଛି, ବହୁତ ଟେନସନ ରହିଥିବେ।
ଏକିଟିଆ।
କାହିଁକିନା ଏକିଟିଆ ଆଉ ତାପରେ 20 କିଲୋମିଟର ଯିବେ।
ଭାଉଜ,
ସଣ୍ଡେ ଅଛି, ମାନେ ଚେକିଂ ଫେକିଂ ଚାଲିଥିବ, ସେମାନେ ଚେକିଂ ଟାଇମିଂର ସେ ଚେକିଂ ଚାଲିଥିବ।
କିନ୍ତୁ ଆମର ତ ସେମିତି କିଛି ନାହିଁ।
ଆମର ସେମିତି ନାହିଁ, ଆମର ତ କୋଲ୍ଡ ଡ୍ରିଙ୍କସ୍ ପାର୍ଟି।
ସୁନା ପିଲା ସ୍କୁଲ ଢିଲା। ବାଳୁଙ୍ଗା ଟୋକା।
ବେଣୁସୁ ଯାଇକି, ଯାହା ବି ହଉ ବେଣୁସୁ ଯାଇକି ମତେ କଲ୍ କରିବୁ।
ହଁ, ମୁଁ ଯାଇ ପହଞ୍ଚି କଲ୍ କରିବି।
ପହଞ୍ଚିକି ରୁମରେ କଲ୍ କରିବୁ।
ଠିକ ଅଛି।
ହଁ, ଖୁସି ବହୁତ ଟେନସନ ରହିଥିଲେ।
ଆଉ ଗୋଟେ କଥା, ଭାଇ ଆମର ବହୁତ ଭଲ ଭିଡ଼ିଓ ବନଉଛନ୍ତି। ଭାଇଙ୍କୁ ଭାଉଜଙ୍କୁ ସପୋର୍ଟ କରିବ।
ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ କର।
ଓକେ।
ଆଉ ମୋ ସାଙ୍ଗଟାକୁ ବହୁତ ସପୋର୍ଟ କର, ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ କର please.
Okay.
Please guys.
Okay.
Good night.
Bye.
Bye.
Bye bye.
Bye. କାଲି ଆମେ ହଉଛୁ ପଳେଇ ଯିମୁ ଗାଁକୁ, ଓଡ଼ିଶା ଯିମୁ।
ମୁଁ ରହିବି, ପୁଣି ଆସିଲେ ଦେଖା ହବ।
ସାଙ୍ଗ ରହିବ କିନ୍ତୁ।
ଆସିଲେ ପୁଣି ଦେଖା ହବ।
ଆସିଲେ ଫେରେ ଦେଖା ହବ।
ପୁଣି ଆସିଲେ ଦେଖା ହବ।